ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ ବ୍ରହ୍ମପୁର କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆରଡିସି ଦକ୍ଷିଣାଞ୍ଚଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ ଗଞ୍ଜାମ ଜିଲ୍ଲାରେ ସମସ୍ତ ନଦୀପୀଠରୁ ବାଲି ଚୋରା ହୋଇ ରାଜ୍ୟ ବାହାରକୁ ଚୋରାରେ ରପ୍ତାନୀ କରାଯାଉଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ରୋକାଯାଇ ପାରୁନି। ତେଣୁ ତଳଦିନେ ହିଞ୍ଜିଳି ଥାନା ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଆଜି ଜିଲ୍ଲା କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ କାଠ ଚୋର, ମଦ ଚୋର ଏବଂ ବାଲି ଚୋର ବ୍ୟାପକ। ଏକଥା ସମସ୍ତେ ସରକାର ସମସ୍ତେ ଜାଣନ୍ତି। ଦୁର୍ଭାଗ୍ୟର କଥା, ସରକାର ଯେତେ ଇନିସିଏସନ୍ ନେବା କଥା ବାଲି ଚୋର ଏଗନେଷ୍ଟରେ, ସେ କଥା ହେଇପାରୁନି। ଆପଣମାନେ ଜାଣିଛନ୍ତି, ଆଜି କୋଟି କୋଟି ଟଙ୍କାର ବାଲି ବିଦେଶକୁ ଚାଲାଣ ହେଉଛି, ଅନ୍ୟ ରାଜ୍ୟକୁ ବି ଚାଲାଣ ହେଉଛି ଏବଂ ଏକଥା ସରକାର ଜାଣି ଅଜଣା ପରି ରହୁଛନ୍ତି। ଆଜି ଗଞ୍ଜାମ ଜିଲ୍ଲାର ନଦୀରୁ ବାଲି ଖାଲି ହେବା ଫଳରେ ଯେଉଁ ଗର୍ତ୍ତ ସୃଷ୍ଟି ହେଉଛି, ନଦୀର ଯେଉଁ ଗଭୀରତା ସୃଷ୍ଟି ହେଉଛି, ତାରି ଫଳରେ ନଦୀରେ ଯେଉଁ ବନ୍ୟା ଆସୁଛି, ଉଭୟ କୂଳକୁ ଖାଉଛି ଏବଂ ସେଥିଦ୍ୱାରା ଶହ ଶହ ଏକର ଜମି ବାଲିଚୋର ହେଉଛି ଏବଂ ନଦୀର ଗର୍ଭରେ ମଧ୍ୟ ଉର୍ବର ଜମି ମିଶି ଯାଉଛି। ଆମର କହିବାର କଥା, ରାଜ୍ୟ ସରକାର ତୁରନ୍ତ ବାଲି ମାଫିଆଙ୍କୁ ଗିରଫ କରନ୍ତୁ, ଏହି ଘଟଣାର ତଦନ୍ତ କରନ୍ତୁ ଏବଂ ଯେଉଁ ଗଞ୍ଜାମ ଜିଲ୍ଲାର ସମସ୍ତ ନଦୀର ତଟ ଯେଉଁ କୂଳ ଖାଉଛି, ତାକୁ ବିଧିବଦ୍ଧ ଭାବରେ ଏକ ସାଇଣ୍ଟିଫିକ୍ ୱେରେ କୂଳକୁ ବନ୍ଧାଯାଉ। ଏବଂ ଏ କଥା ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ, ଏ କଥା ତୁରନ୍ତ ବନ୍ଦ ହେଉ, ନଚେତ ଜନସାଧାରଣ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବେ।
ଦୀର୍ଘ ଦିନ ହେଲା ସାର୍।
ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତିଙ୍କ ସହ ଭୋକିଲା ସେଠୀ, ଭୀମରାଜୁ ରେଡ୍ଡି, ଉଦୟ ପାଣିଗ୍ରାହୀ, ରବି ଅଧିକାରୀ, ପଦ୍ମା ସାହୁ, ଦଣ୍ଡପାଣି, ନାରାୟଣ ତରେଇ, ରାଜୀବ ଖୁଣ୍ଟିଆ, ରଞ୍ଜନ ନାୟକ, ଆରତୀ ଦେବୀ, ଇଲାଇସ୍ ଖାନ, ଅମଲା ବେଗ, ସାଇ ପ୍ରସାଦ, ପତିତ ପାବନ ଗନ୍ତାୟତ, ସିଦ୍ଧାନ୍ତ ସାହୁ, କିଶୋର କପୁର, ମାନସ ପଟ୍ଟନାୟକ ଓ ବହୁ କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ୱେବ୍ ମିଡିଆ ସାମ୍ବାଦିକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥାନୀୟ ଅନ୍ନପୂର୍ଣ୍ଣା କଲ୍ୟାଣ ମଣ୍ଡପଠାରେ ବରିଷ୍ଠ ସାମ୍ବାଦିକ ନିରାକାର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ପବିତ୍ର କୁମାର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିବା ସହ ସାମ୍ବାଦିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାମ୍ବାଦିକ ନିରାକାର ସାହୁ ବ୍ରାହ୍ମଣ ସୁରକ୍ଷା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଦେବଦୂତ ସମ୍ମାନ ପାଇଥିବାରୁ ଅଭିନନ୍ଦନ ଜଣାଇଥିଲେ। ଉକ୍ତ ବୈଠକରେ ମୁଖ୍ୟ ଅତିଥି ରୂପେ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ର ଚରଣ ବାରିକ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ ଯେ ସାମ୍ବାଦିକମାନେ ସର୍ବଦା ସମାଜ କଲ୍ୟାଣ ପାଇଁ କର୍ତ୍ତବ୍ୟ କରନ୍ତୁ, ସମାଜରେ ଗରିବ ଅସହାୟ ବ୍ୟକ୍ତିମାନଙ୍କ ସେବା କରନ୍ତୁ ଓ ସେମାନଙ୍କ ସମସ୍ୟା ପ୍ରଶାସନ ନଜରକୁ ଆଣନ୍ତୁ। ବର୍ତ୍ତମାନ ସମୟରେ ୱେବ୍ ମିଡିଆ ତୁରନ୍ତ ଖବର ପ୍ରସାରଣ କରୁଛି। ସେହିପରି ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ସଂଘର ସାମ୍ବାଦିକମାନେ ସଠିକ୍ ଖବର ପ୍ରସାରଣ କରୁଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଅନାଦି ବେହେରା, ବୁଡୁରୁଙ୍ଗୁ ସରପଞ୍ଚ ଧ୍ରୁବସେନ ବେହେରା, ଅଳସୁ ସରପଞ୍ଚ ହୃଷିକେଶ ନାୟକ, କାଦୁଅ ସରପଞ୍ଚ ବିଚିତ୍ର ନାୟକ, ବିଡ଼ିପୁର ସମିତି ସଭ୍ୟ ଅମୀର କୁମାର ସ୍ୱାଇଁ, ଜିରାବାଡ଼ି ସରପଞ୍ଚ ପ୍ରତିନିଧି ଉପେନ୍ଦ୍ର ବେହେରା, ଝାଡ଼ଭୂମି ନାୟବ ସରପଞ୍ଚ ଅନୁପ ଭୂୟାଁ ଯୋଗଦେଇ କହିଥିଲେ ଯେ ସାମ୍ବାଦିକମାନେ ଏକଜୁଟ ହୋଇ ସମାଜର ମଙ୍ଗଳ କରନ୍ତୁ ଓ ଆମେ ତାଙ୍କ ସହ ରହିଛୁ। ୱେବ୍ ମିଡିଆରେ ଲୋଗୋକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବାରିକ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସାମ୍ବାଦିକମାନଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସାମ୍ବାଦିକମାନଙ୍କ ସୁରକ୍ଷା, ଏକତା ଓ ସମାଜର କଲ୍ୟାଣ ପାଇଁ ସମସ୍ତ ବୈଠକରେ ମଧ୍ୟ ସାମ୍ବାଦିକ ଉଦିତ ନାରାୟଣ ଦାସ, ନୀଲୁ ବିଷୋୟୀ, ବଂଶୀଧର ପଟ୍ଟନାୟକ ଯୋଗ ଦେଇଥିଲେ। ଶେଷରେ ସାମ୍ବାଦିକ ସୂର୍ଯ୍ୟନାରାୟଣ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା। ନମସ୍କାର।